ସମସ୍ତଙ୍କୁ ନମସ୍କାର। ମୋ ନାଁ ପ୍ରିୟଦର୍ଶିନୀ ପାତ୍ର। ମୁଁ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରିଣୀ, କମ୍ୟୁନିଟି ହେଲ୍ଥ ଅଫିସର, କୋଡ଼ବରୁଆ ସ୍ୱାସ୍ଥ୍ୟ ଏବଂ ଆରୋଗ୍ୟ କେନ୍ଦ୍ରରେ ମୁଁ ପୋଷ୍ଟିଂ ପାଇଅଛି। ଆଜି ଆମର ଏଇଠି ପଞ୍ଚାୟତର ସରପଞ୍ଚଙ୍କ ସହାୟତାରେ, ଆମର SSC member president ଏବଂ CRP ମାନଙ୍କ ସହାୟତାରେ ଆଜି ଆମର ଜାତୀୟ ପୁଷ୍ଟି ମହୋତ୍ସବ ଗୋଟେ ଅନୁଷ୍ଠିତ ହୋଇଅଛି। ଏହାର ମୁଖ୍ୟତଃ ପାର୍ଟିସିପେଣ୍ଟ ମାନେ ଅଛନ୍ତି ଆମର ପ୍ରସୂତି ମା, ଆଡୋଲେସେଣ୍ଟ ଗର୍ଲ, ଆମର NSWର ବି ମ୍ୟାଡ଼ାମ୍ ଅଛନ୍ତି, ଆମର ସମସ୍ତ ଆଶା ଦିଦି, ଅଙ୍ଗନବାଡ଼ି କର୍ମୀ, CRPs, ପ୍ରସୂତି ମା, ଆଡୋଲେସେଣ୍ଟ ଗାର୍ଲ ସମସ୍ତେ ଆମର ଏଠି ପ୍ରେଜେଣ୍ଟ ଅଛନ୍ତି। ଆମର ଏର ମୁଖ୍ୟ ଲକ୍ଷ୍ୟ ଆଜି ରହିଛି ଆମର ପୁଷ୍ଟି ବିଷୟରେ କେମିତି ଜାଣିବେ, ଭିଲେଜ ହେଲ୍ଥ ସାନିଟେସନ୍, ହାଇଜିନ୍ ଉପରେ ସମସ୍ତଙ୍କୁ ଆମେ ଏବେ ଜଣେଇଛୁ। ଆଉ ମୁଖ୍ୟତଃ ଆମର ରହିଛି ନ୍ୟୁଟ୍ରିସନ୍ ଉପରେ। ନ୍ୟୁଟ୍ରିସନ୍ ଯେହେତୁ ଆମର ଲାଇଫ୍ର ଗୋଟେ ମୁଖ୍ୟ ପାର୍ଟ, ବର୍ତ୍ତମାନ ନ୍ୟୁଟ୍ରିସନ୍ ବିଷୟରେ ଆମେ ସମସ୍ତଙ୍କୁ ଜଣେଇଛୁ। ଆଜିର ଭିଲେଜ ହେଲ୍ଥ ସାନିଟେସନ୍ ଡେରେ ଯେଉଁ ପ୍ରସୂତି ମା ମାନେ ଅଛନ୍ତି, ତାଙ୍କୁ ଆମର ଗର୍ଭଠୁ ଆରମ୍ଭ କରି ଡେଲିଭରି ଯାଏଁ, ପ୍ରସୂତି ପର୍ଯ୍ୟନ୍ତ ସବୁଥର ଯାହାର ଯାହାର ରହିଛି ସବୁ ସ୍କିମ୍ ଗୁଡ଼ାକ ବିଷୟରେ ଆମେ ଜଣେଇଲୁ। ୟା ପରେ ଆମର ଏବେ ରହୁଛି ଆମର ଆଡୋଲେସେଣ୍ଟ ଗାର୍ଲ ମାନଙ୍କର ରକ୍ତହୀନତା ଗୋଟେ ମୁଖ୍ୟତଃ ଜିନିଷ ରହୁଛି, ଯୋଉଟା ଆମର ଆନିମିକ୍ ମାନେ କେମିତି ନ ହେବେ, ତାର ଆନିମିଆର ଲକ୍ଷଣ, କାରଣ ଏବଂ ତାର କେମିତି ପ୍ରିଭେନ୍ସନ୍ ରହିବ, ମେଡ଼ିସିନ କେମିତି ଖାଇବେ, ସେସବୁ ବିଷୟରେ ଆମେ ଜଣେଇଲୁ। ଜଣେଇଲା ପରେ କାଉନସିଲିଂ ପ୍ରୋସେସରେ ଆମେ ଜଣେଇଛୁ ଆମର ଯେଉଁ ରହୁଛନ୍ତି ବୃଦ୍ଧ ମହିଳା ବା ବୃଦ୍ଧ ପୁରୁଷମାନେ ଯେଉଁମାନେ ରହୁଛନ୍ତି, ସେମାନେ କେମିତି ଉପଯୁକ୍ତ ଭାବରେ ମେଡ଼ିସିନ ପାଇପାରିବେ ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରରୁ, ସେ ଜିନିଷ ଆମେ ଜଣେଇଛୁ। ମୁଁ ଧନ୍ୟବାଦ ଦେବି ଆମର ଆଜି ସରପଞ୍ଚ ମ୍ୟାମ୍କୁ, ଆମର ସମସ୍ତଙ୍କ CRP members, anganwadi ଆଶାକର୍ମୀ ଏବଂ ଆମର ଲକ୍ଷ୍ମୀନାରାୟଣ ନାୟକ ଯିଏ ଆମର ମୁଖ୍ୟତଃ ବର୍ତ୍ତମାନ ରହୁଛନ୍ତି, କୋଅର୍ଡିନେଟ୍ ଏସବୁ ଆରେଞ୍ଜମେଣ୍ଟରେ ରହୁଛି, ତାଙ୍କୁ ମୁଁ ମୁଖ୍ୟ ଧନ୍ୟବାଦ ଦେବି। Thank you ଏମିତି ଗୋଟେ ପ୍ରୋଗ୍ରାମ ପାଇଁ।
ନମସ୍କାର, ମୋ ନାଁ ନମିତା ବେହେରା। ମୁଁ ଭଦ୍ରକ ବ୍ଲକର ଓଲେମ ସେକ୍ସନର BLC ଅଛି। ଆଜି ଆମର ଏଇ କୋଡ଼ବରୁଆ ଗ୍ରାମ ପଞ୍ଚାୟତରେ ଆମର ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ ଚାଲିଛି। ଏଇ କାର୍ଯ୍ୟକ୍ରମ ଆମର 36ଟା ଜିପିରେ ଚାଲିଛି। ଆଉ ତାର ଆଜି ବି ଦ୍ୱିତୀୟ ଦିନ, ଆଜିର ଏଇଟା ଦ୍ୱିତୀୟ ଦିନ, କୋଡ଼ ପଞ୍ଚାୟତ ଗ୍ରାମର ଦ୍ୱିତୀୟ ଦିନ। ଏଇ କାର୍ଯ୍ୟକ୍ରମର ଆମର ଗୋଟେ FNHW ଗୋଟେ କାର୍ଯ୍ୟକ୍ରମ, ସେଇଟା ଆମର ସେଇ FNHWର ଆମର ଚାରିଟା କ୍ୟାଟେଗୋରୀ ରହିଛନ୍ତି। ସେଇ ଚାରିଟା କ୍ୟାଟେଗୋରୀ ହେଲେ ଆମର ଆଡୋଲେସେଣ୍ଟ ଗାର୍ଲ ଅଛନ୍ତି, ତା ଭିତରେ ଆମର ପ୍ରସୂତି, ଗର୍ଭବତୀ, 0ରୁ 2 ବର୍ଷ ଓମେନ୍ ଚାଇଲ୍ଡ, ଏଇ ଚାରିଟା କ୍ୟାଟେଗୋରୀକି ନେଇକି ଆ ଉପରେ ସଚେତନତାର କାର୍ଯ୍ୟକ୍ରମ, ଯାହାକି ଆମର କ'ଣ ଯେଉଁ ନିଜ ବାଡ଼ି ବଗିଚା ଯାହା ଯେଉଁଠି ରହିଛି ମାଆମାନଙ୍କର, ସେମାନେ ନିଜ ବାଡ଼ି ବଗିଚାରେ ପୁଷ୍ଟିକର ଖାଦ୍ୟ ଯାହା ରହୁଛି, ଯେମିତି କଦଳୀ, ଅମୃତଭଣ୍ଡା ହେଉ, ମଞ୍ଜା ହେଉ, ଆମର ଶାଗ ଜାତୀୟ ଖାଦ୍ୟ ହେଉ, ଯାହା ହେଉ, ସେଇ ଖାଦ୍ୟକୁ ପିଲାମାନଙ୍କୁ ଏବଂ ମାଆମାନେ ନିଜେ ଖାଇବେ, ପିଲାମାନଙ୍କୁ ଖୁଆଇବେ, ଯାହାଦ୍ୱାରା ଯେ ଆଜିର ପିଲା କାଲିର ଯେମିତି ଭବିଷ୍ୟତ କୁହାଯାଏ, ସେମାନେ ଏଇ ପନିପରିବା ଖାଇଲେ ସୁସ୍ଥ ଜୀବନ ଅତିବାହିତ କରିବେ। ଆଉ କାଲି ଯେଉଁ ପିଲାଟି ଜନ୍ମ ହେବ ଗୋଟେ ମା ଠାରୁ, ସେ ବି ସୁସ୍ଥ ରହିବ, ତା ମା ସୁସ୍ଥ ରହିବ। ବିଭିନ୍ନ ରୋଗ ବୈରାଗ ଯେଉଁ ସୃଷ୍ଟି ହେଉଛି, ତାଠାରୁ ଆମେ କେମିତି ନିବୃତ୍ତ ରହିବା, ସବୁ ଏଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ସମସ୍ତ ମାଆମାନଙ୍କୁ ଏବଂ ଏଇ ଆଡୋଲେସେଣ୍ଟ ଗାର୍ଲମାନଙ୍କୁ।